ଆପଣ ବି ଦେଖଉଛନ୍ତି ନା?
କପଡ଼ା କିଣିଲୁ ନାଇଁ, ଗ୍ରାହକଙ୍କୁ ଅସୁବିଧା ହେବନି କିଛି।
କାଲି ଖବର ପାଇଲୁ ବୋଇଲେ ଆମେ 7, 7:30 ବଜେ ଇନୁ ଆସିଲୁ। 7:30 ବଜେ ବାଗିର ଆସିଲୁ, ସେଠିକୁ ଖୋଲି କରି ଝାଡ଼ା ଝୁଡ଼ା କରୁଥିଲୁ। ହେଟା ଦେଢ଼ ମାସ ବନ୍ଦ ହେଇଗଲା ବେଲେ ତ ଟିକେ ଆପଣଙ୍କୁ ଟାଇମ୍ ଲାଗା, ଧୁଲି ଉଲି ତ ବହୁତ ଜାମ୍ ହେଇଯାଇଥିଲା। ଷ୍ଟାଫ୍ ତ କିଏ ଆସୁନାହିଁ ଥିଲା, ଆଉ ଯେନ୍ତା ଥିଲା ଚଲୁଥିଲୁ, କାଁ କରମୁ ଆଜ୍ଞା। ତ 5ଟା ବେଲେ ଯେନ୍ଟା ବି ଅଛେ ନା, ସେଟା ବି ଠିକ୍ ଅଛେ ଆଜ୍ଞା। କାଇଁ ଲାଗି ଜହ ରାତି ତକ ରଖିଲେ ଭିଡ଼ ଭାଡ଼ ଜହ ହଉଛେ, ସେଥିରେ ଅସୁବିଧା। 5ଟା ଟାଇମ୍ଟା ବହୁତ ଭଲ ଅଛି ଆପଣଙ୍କୁ ଆଜ୍ଞା, ସବକୁ ଲାଗି ଭଲ ଅଛେ। ଆମେ ଯଦି ସେଫ୍ ରହିମୁ ବୋଲେ ପବ୍ଲିକ୍ ବି ସେଫ୍, ସବେ ମାନେ ସେଫ୍ ରହିବେ, ଏଇଟା କିଛି ଅସୁବିଧା ହେବ ନାହିଁ। କାଇଁ ଲାଗି ଦେଖୁନ୍ ଆଜ୍ଞା, 5 ବଜେ ତକ ରହିଲେ ବି ସେଇ ଜିନିଷଟା ଅଛେ, ରାତି ଯଦି 9 ତକ ବି ରହିମୁ ବୋଲେ ସେଇଟା ଅଛେ।
ରହିଛି।
କାଲିଠାନୁ ଖବର ପାଇଲୁ ନା, ଏଇଟା ସକାଳୁ ଏଇଟା ସଫାସୁତୁରା ଚାଲିଛି। ଏଇଟା 10 ବଜେ ଆଡ଼େ ଖୋଲା ହେଇଯିବ, ଓପନ୍ ହେଇଯିବ।
ଭାବୁଛନ୍ତି ପୁଣି ବିକ୍ରି ଯେମିତି ହେଉଥିଲା ଆଗରୁ, ହେନ୍ତା ଫେରେ ଆରମ୍ଭ ହେଇଯିବ?
ନାଇଁ, ଏଛେନ୍ ଟିକେ ଟାଇମ୍ ଲାଗ୍ବା। ଧୁଲି ବୁଲି ହେଇଗଲା, ସଫାସୁତୁରା ଚାଲିଛି ଏଇଟା ପରେ।
ସଫାସୁତୁରା ଚାଲିଛି।
ସଫାସୁତୁରା ଚାଲିଛି ଏଇଟା। କମାନି ବନ୍ଦ ହେଇଯାଇଛେ, ବ୍ୟାଙ୍କର ସବୁ EMI ସବୁ ଚାଲିଛେ, ଭଡ଼ା ଚାଲିଛେ, ଦରମା ବି ଚାଲିଛେ। ନୂଆ ଦୋକାନ ବି ଖୋଲା ହେଇଥିଲା, 6-7 ମାସ ହଉଛି ଏଇଟା। ମୁଁ ଗୋଟେ ଜାଗା ସେ ଜବ୍ ଫବ୍ କରି କରି ଏଇଟା ଦରମା ଯୋଗାଡ଼ କରି କରି କରିଥିଲି। ନୂଆ ନୂଆ ଏଇଟା ଖୋଲା ହେଇଥିଲା, ଏଇଟା ବହୁତ ଅସୁବିଧା ହଉଛି ଏବେ।
ଏବେ ଭାବୁଛ ପୁଣି ଦୋକାନ ଆରମ୍ଭ ହେଇଗଲା, ଧୀରେ ଧୀରେ ଲୋକ ଆସିବା ଆରମ୍ଭ କରିବେ?
ହଁ, ଆରମ୍ଭ କରିବେ।
ଛାଡ଼ିକି ତମେ ଯିବ ନା?
ହଁ, କହିଦିଅ ସରିଗଲା ବୋଲି କହିଲେ।